କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍କଳ ବିଶ୍ୱବିଦ୍ୟାଳୟ ଗସ୍ତ ପୂର୍ବରୁ ବିରୋଧ। ଆଜି ଧର୍ମେନ୍ଦ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟ ପରିସରରେ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଏପଟେ ଘଟଣାକୁ ନିନ୍ଦା କରିଛି ବିଜେପି।
शिक्षा को एक लोग रोजगार बना के रख देंगे भाजपा सरकार, और भाजपा सरकार शिक्षा को पूरा मतलब जड़ से खत्म करना चाहती है। और ये लोग जो एनईपी है इनका, नेशनल एजुकेशन पॉलिसी, एनईपी इनका नो एम्प्लॉयमेंट पॉलिसी, ये एनईपी के तहत पढ़ाई जो करने के बाद बच्चों को कोई एम्प्लॉयमेंट या कोई रोजगार नहीं मिलेगा। इसलिए छात्र उत्कल विश्वविद्यालय के जितने भी छात्र हैं धर्मेंद्र प्रधान का बहुमत पूरा जोर से विरोध कर रहे हैं।
ବାଣୀବିହାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ରୋଡ ଦେଖନ୍ତୁ, ମୌଳିକ ସୁବିଧା ବାଣୀବିହାର କିଛି ନଥାଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିକି ଯେଉଁଭଳିଆ ହସ୍ତସ୍ପଦ କରୁଛନ୍ତି, ଆମେ ତାକୁ ଛାତ୍ର କଂଗ୍ରେସ କଡ଼ା ନିନ୍ଦା କରୁଛି ଆଉ ତାଙ୍କୁ ଜୋରଦାର ବିରୋଧ କରାଯିବ।
ନିରଞ୍ଜନ ପଟ୍ଟନାୟକ ମନା କରୁଛନ୍ତି ଏସବୁ କାମ କରିବା ପାଇଁ। ପିଲାମାନେ, ତାଙ୍କର ଯୁବ କର୍ମୀମାନେ ଯେତେବେଳେ ଏସବୁ କାମ କରୁଛନ୍ତି, ସେଟା ପୁରା କ୍ଲିଅର ଦେଖାଯାଉଛି କି ତାଙ୍କର ଭିତରେ ଗୋଟେ ଅନୁଶାସନ ନାହିଁ, ଗୋଟେ ଡିସିପ୍ଲିନ୍ ନାହିଁ ଏବଂ ଏସବୁକୁ ଛାତ୍ର ସମାଜ ନିଶ୍ଚିନ୍ତ ରୂପେ ଦେଖିପାରୁଛି, ବର୍ଜିତ କରିବ ଏବଂ ଏଟାକୁ ନିନ୍ଦା ବି ମଧ୍ୟ କରୁଛି।